ଦେଖନ୍ତୁ, ବିଜୟ କେତନ ଉପାଧ୍ୟାୟଙ୍କୁ ମୁଁ ଯେତିକି ଜାଣିଛି, ମୋତେ ଲାଗୁଛି ସିଏ ଯାହା କହୁଛନ୍ତି ସେ ଉକ୍ତିର କିଛି ନା କିଛି ସତ୍ୟତା ଅଛି। ଯଦି ପ୍ରପରଲି ଇନଭେଷ୍ଟିଗେଟ୍ କରାଯାଏ, ଏ କଥାର ସତ୍ୟତା ବାହାରିବ। ଅତୀତରେ ବି ନବୀନ ବାବୁ ବହୁତ ସମୟରେ ସେମିତି ନିଜର ଇମେଜକୁ ବଢ଼େଇବା ପାଇଁ ଲୋକଙ୍କ ଆଗରେ, ଯେତେବେଳେ ଭ୍ରଷ୍ଟାଚାରର ସୀମା ପାର ହେଇଯାଏ, ଯେତେବେଳେ ତାଙ୍କ ଶାସନରେ ଅରାଜକତା ସୀମା ପାର ହେଇଯାଏ, ଆଜି ମହିଳା ନିର୍ଯାତନା ସୀମା ପାର ହେଇଯାଇଛି, ତେଣୁକରି ଏସବୁ ସମୟରେ ସେ ସେଇଭଳିଆ ଗୋଟେ କିଛି ଷ୍ଟଣ୍ଟ ଖେଳନ୍ତି, ଯେଉଁଥିରେ କି ତାଙ୍କର ଇମେଜ୍ ସାମାନ୍ୟ ବଞ୍ଚିଯିବ, ସେଥିପାଇଁ ସେ ଉଦ୍ୟମ ଆରମ୍ଭ କରନ୍ତି। ମୋତେ ସେଇ ଦୃଷ୍ଟିକୋଣରୁ ଏବଂ ମୁଁ ଶ୍ରୀ ବି.କେ. ଉପାଧ୍ୟାୟଙ୍କୁ ଯେଉଁଭଳିଆ ଭାବରେ ଜାଣିଛି, ମୁଁ ଲାଗୁଛି କେଉଁଠି ନା କେଉଁଠି ସେ ଯେଉଁ ଉକ୍ତି ଦେଉଛନ୍ତି ସେ ଉକ୍ତିର କିଛି ନା କିଛି ସତ୍ୟତା ଥାଇପାରେ ଏକଥା। ତେଣୁକରି ଗୋଟେ ପ୍ରପର ଇନଭେଷ୍ଟିଗେସନ୍, ଗୋଟେ ପ୍ରପର ଫୋରମରେ ଇନଭେଷ୍ଟିଗେସନ୍ ହେଲେ, ଯେହେତୁ ସେ ଜଣେ କେନ୍ଦ୍ରୀୟ ସର୍ଭିସର ଅଫିସର, ମୁଁ ଭାବୁଛି ତାଙ୍କ ବିରୁଦ୍ଧରେ ଯେଉଁ କେସ୍ ରୁଜୁ କରିବା ପୂର୍ବରୁ ଆକୁ ବାସ୍ତବରେ ଯଦି ସିବିଆଇକୁ ହ୍ୟାଣ୍ଡ ଓଭର କରିଦିଆଯାଏ, ଗୋଟେ ଯଥାର୍ଥତା ବି ଅଛି ସିବିଆଇକୁ ହ୍ୟାଣ୍ଡ ଓଭର କରିବା, କାହିଁକିନା ସେ କେନ୍ଦ୍ରୀୟ ଯେଉଁ ସର୍ଭିସର ଅଫିସର। ତେଣୁକରି ସିବିଆଇକୁ ହ୍ୟାଣ୍ଡ ଓଭର କଲେ ଗୋଟେ ଯଥାର୍ଥ କଥା ଜଣାପଡ଼ିବ, ବାସ୍ତବରେ ଏଥିରେ ତାଙ୍କର ସମ୍ପୃକ୍ତି ଅଛି ନ ଅଛି, ଏସବୁ କଥା ଜଣାପଡ଼ିବ। ତେଣୁକରି ଯେଉଁ ଆଜି ସରକାର ଗୋଟେ ଅଚଳ ଅକାମୀ ସରକାର ବୋଲି ଯେତେ ପ୍ରମାଣିତ ହେବାକୁ ଯାଉଛି, ସେହି ସମୟରେ ଏଭଳି ରାଜନୈତିକ ଷ୍ଟଣ୍ଟ କରିବାର ଇତିହାସ ନବୀନ ବାବୁଙ୍କର ବହୁବାର ଅଛି। ତେଣୁକରି ମୁଁ ଭାବୁଛି ଏଥିରେ କିଛି ନା କିଛି ଗୋଟେ ରାଜନୈତିକ ଷ୍ଟଣ୍ଟ ଯୋଗୁଁ ଏ କଥାଟିକୁ ତାଙ୍କ କାର୍ଯ୍ୟାଳୟ ଏବଂ ମୁଖ୍ୟମନ୍ତ୍ରୀ ଏ କଥାଟିକୁ କରେଇଛନ୍ତି, ଏଭଳିଆ ଏକ ସନ୍ଦେହ ସାଧାରଣ ଲୋକଙ୍କ ଭିତରେ ବି ପ୍ରଶ୍ନବାଚୀ ହେଉଛି। ମୁଁ ସେଇ କଥା କହୁଛି, ଆପଣ ଯେଉଁଟା କହୁଛନ୍ତି ମୁଁ ବି ସେ କଥା ହିଁ ମୁଁ କହୁଛି ଯେ ସେ ଯେଉଁମାନଙ୍କୁ ସେ ଇଙ୍ଗିତ କରୁଛନ୍ତି ଏବଂ ସେ ଯେଉଁ ଉକ୍ତି ଦେଇଛନ୍ତି, ଇଏ ବାସ୍ତବରେ ସେଥିରେ ସତ୍ୟତା ନାହିଁ ବୋଲି କେହି କହିପାରିବ ନାହିଁ ଏବଂ ସେଥିରେ ସତ୍ୟତା ଥିବାର ବହୁ ସମ୍ଭାବନା ଅଛି, କାହିଁ ସେ ଇତିହାସ ନବୀନ ବାବୁ ପୁଣି ଆଉଥରେ ବାର ବାର ରିପିଟ୍ କରିଛନ୍ତି। ତେଣୁକରି ମୁଁ ସେଇଥିପାଇଁ ଭାବୁଛି, ଯଦି ଏ କଥାର ସତ୍ୟତା ବାସ୍ତବରେ ପ୍ରମାଣିତ କରିବାକୁ ରାଜ୍ୟ ସରକାର ଚାହୁଁଛନ୍ତି, ନିଜକୁ ସଫେଇ ଦେବାକୁ ଚାହୁଁଛନ୍ତି, ଇଏ କେସ୍ଟିକୁ, ତାଙ୍କ ବିରୁଦ୍ଧରେ ଯେଉଁ କେସ୍ ରୁଜୁ ହେବ ତାକୁ ସିବିଆଇକୁ ହ୍ୟାଣ୍ଡ ଓଭର କଲେ ବାସ୍ତବରେ ସତ କ'ଣ, ମିଛ କ'ଣ, କ୍ଷୀର କେତେ, ପାଣି କେତେ, ଏଥିରୁ ଜଣାପଡ଼ିବ।